ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭାତ, ସ୍ୱାଗତମ ଜଣାଉଛି। ଆଜି ଆମେ ସଂସ୍କୃତର ପଞ୍ଚମ ପାଠ ଗୋଟେ ନୂଆ ବିଷୟ ପଢ଼ିବା, ସମ୍ଭାଷଣ ବିଷୟ ଅଛି। ଆମେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଦୁଇ ଜଣଙ୍କ ଭିତରେ ସାକ୍ଷାତକାର ହେଇଛି, ଆମେ କେମିତି ବାର୍ତ୍ତାଳାପ କରୁଛନ୍ତି ସେ ସମ୍ପର୍କରେ କିଛି ସଂସ୍କୃତର ଦେଇଛି। ମୁଁ ତୁମମାନଙ୍କୁ ଏଠି ଦୁଇ ଜଣ ଅଜିତ, ଜଗଦୀଶ ଦୁଇଟା ସାଙ୍ଗ କଥାବାର୍ତ୍ତା ପରସ୍ପର ହେଉଛନ୍ତି। ମୁଁ ତୁମକୁ ସେଇ ସଂସ୍କୃତରୁ ଓଡ଼ିଆରେ କହିଦେଉଛି, ତୁମେମାନେ ସେଇ ସଂସ୍କୃତରୁ କେବଳ ଓଡ଼ିଆ ଅନୁବାଦଟା ଲେଖିବ ଖାତାରେ, ଏତିକି କାମ। ତାପରେ ପରବର୍ତ୍ତୀ କାର୍ଯ୍ୟ ମୁଁ କହିବି। ଯେମିତି ଲେଖା ହେଇଛି ସମ୍ଭାଷଣ, ନମୋ ନମଃ, ଆମେ ଜଣେ ଦେଖୁଛନ୍ତି ନମସ୍କାର କହୁଛନ୍ତି ଓଡ଼ିଆରେ, ସେଇଟା ସଂସ୍କୃତରେ ନମୋ ନମଃ। ନମୋ ନମଃ ମାନେ ନମସ୍କାର। ସେଠି ଅଜିତ ଜଗଦୀଶ କହୁଛନ୍ତି, ମୁଁ ସେଟାକୁ ଆଉ ରିପିଟ୍ କରୁନି। ତାପରେ ଜଣେ କହୁଛି ସ୍ୱାଗତମ, ଜଣେ ଅନ୍ୟ ଜଣଙ୍କୁ ଦେଖୁଛି ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଅଜିତ କହୁଛି କୁଶଳମ ବା, ଆଉ କ'ଣ ସବୁ ଭଲ? ଜଗଦୀଶ କହୁଛି ନାମ ସର୍ବଂ କୁଶଳମ, ହଁ ସବୁ ଭଲ। କିମ୍ ଆବଶ୍ୟକମ୍, କ'ଣ ଦରକାର? ଜଳମ ଚାୟଂ ବା, ଜଳ ନା ଚା? ନ କିମପି, ନା କିଛି ନୁହେଁ। ଚାୟଂ ସ୍ୱୀକରତୁ, ଚା ଗ୍ରହଣ କରନ୍ତୁ। ଅସ୍ତୁ ସ୍ୱଳ୍ପମ ଆନୟତୁ, ହଉ ଅଳ୍ପ ଆଣନ୍ତୁ। ଆଗମନସ୍ୟ କାରଣം କିମ୍, ଆସିବାର କାରଣ କ'ଣ? ତଥୈବ କିମପି ନାସ୍ତି, ନା କିଛି ନାହିଁ। ପୁତ୍ରାଦୟ କିମ୍ କୁର୍ବନ୍ତି? ପୁତ୍ରାଦୟ ମାନେ ପୁତ୍ର ଦୁଇ ଜଣ କ'ଣ କରୁଛନ୍ତି? ପୁତ୍ରାଃ ଶିଶୁ ମନ୍ଦିରେ ପଠନ୍ତି, ପୁଅମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍ତି। କନ୍ୟା କିମ୍ କରୋତି? କନ୍ୟା ଝିଅଟି କ'ଣ କରୁଛି? ସା ଅପି ତତ୍ର ପଠତି, ସେ ମଧ୍ୟ ସେଠାରେ ପଢ଼ୁଛି। ସା ପଠତି, ପୁତ୍ରାଃ ପଠନ୍ତି। ତେଣୁ କର୍ତ୍ତା ଅନୁସାରେ କ୍ରିୟା ଲାଗିଲା କେମିତି ଦେଖିବା। ଭବାନ ଏବ ସୁଖୀ ଅସ୍ତି, ଆପଣ ଭଲ ଅଛନ୍ତି? ହଁ, ଅହଂ ସୁଖୀ ଅସ୍ମି, ହଁ ମୁଁ ଭଲ ଅଛି। ଧନ୍ୟବାଦ, ଆଗଚ୍ଛାମି, ଧନ୍ୟବାଦ, ମୁଁ ଆସୁଛି। ନମୋ ନମଃ, ନମସ୍କାର। ପୁନର୍ଦର୍ଶନାୟ, ପୁଣି ଦେଖାହେବ। ଇଏ ହେଲା ପଞ୍ଚମ ପାଠର ଯେଉଁ ସମ୍ଭାଷଣ ମୁଁ କହିଦେଲି, ଦୁଇ ଜଣ ବନ୍ଧୁଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। ଆମେ ଲେଖିବା ସଂସ୍କୃତ ବାକ୍ୟଟା, ସଂସ୍କୃତ ବାକ୍ୟ ଲେଖି ତାକୁ ଓଡ଼ିଆରେ ଅନୁବାଦ କରିବା। ଇଏ ହେଲା ଘର କାମ। ତା ସହିତ ଏଇ ବିଷୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ତୁମମାନଙ୍କୁ ଏଠି ମୋବାଇଲରେ ଦେଇଦେଉଛି। ପଞ୍ଚମ ଶ୍ରେଣୀ ସଂସ୍କୃତ ପଞ୍ଚମ ପାଠ ସମ୍ଭାଷଣ ସନ୍ଧି ବିଚ୍ଛେଦ କାର୍ଯ୍ୟ, ସନ୍ଧି ବିଚ୍ଛେଦ କରିବା। ସେଠି ସନ୍ଧି କୁରୁ ହେବ, ସନ୍ଧି ବିଚ୍ଛେଦ ହେବ। ମୁଁ ଦେଇଦେଇଛି, ଲେଖିଦେଇଛି, ସେଇ ଅଧାରେ ଆମେ ଖାତାରେ ଲେଖିଦେବା। ନମୋ ନମଃ, ନମଃ ଯୁକ୍ତ ନମଃ, ସ୍ୱାଗତମ ସୁଯୁକ୍ତ ଆଗତମ, କିମପି କିମ୍ ଯୁକ୍ତ ଅପି, ନାସ୍ତି ନ ଯୁକ୍ତ ଅସ୍ତି, ତଥୈବ ତଥା ଯୁକ୍ତ ଏବ, ଜଗଦୀଶଃ ଜଗତ ଯୁକ୍ତ ଈଶଃ, ପୁନର୍ଦର୍ଶନାୟ ପୁନଃ, ଏଇ ପୁନର୍ଦର୍ଶନାୟ ଯେଉଁ ରେପଟା ଉଠିଯିବ, ପୁନଃ ଯୁକ୍ତ ଦର୍ଶନାୟ, ସ୍ୱଳ୍ପଂ ସୁଯୁକ୍ତ ଅଳ୍ପଂ। ଇଏ ହେଲା ସନ୍ଧି ବିଚ୍ଛେଦ କାର୍ଯ୍ୟ। ଯଦି ସନ୍ଧି ଗୁରୁ ହେବ ତାର ବିପରୀତରେ ହେଇଯିବ, ଯେମିତି ତଥା ଯୁକ୍ତ ହେବ, ସନ୍ଧି ଗୁରୁ ତଥୈବ। ଏଭଳି ଆମେ ଅଭ୍ୟାସ କରିବା। ଏଟାକୁ ଆମେ ଘର କାମରେ ବି ଲେଖିଦେବା, ମୁଁ କହିଦେଲି ତୁମକୁ। ଆଉ ସମ୍ଭାଷଣ ଯେଉଁ ପାଠ ଅଛି ତାର ସଂସ୍କୃତରୁ ଓଡ଼ିଆ ବାକ୍ୟ ଆମେ ଲେଖିବା, ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଆଗାମୀ କାଳାଂଶରେ ଆମେ ପଢ଼ିବା ପରବର୍ତ୍ତୀ ବିଷୟ। ଧନ୍ୟବାଦ।